ହାଇ ଗାଇସ୍, ମୁଁ ଭୀଷ୍ମ ସେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜି ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ହେଉଛି ଦେଶୀ ଆମ୍ବ ଆଚାର କିପରି କରିବା ଘରେ ଆମେ ଆମ୍ବ ଆଚାର, ଆସନ୍ତୁ ଦେଖିବା ଭିଡ଼ିଓ। ଗାଇସ୍, ଆମେ ପ୍ରଥମେ କିଛି କଞ୍ଚା ଆମ୍ବ ନେଇଯାଇଛୁ। ସେ କଞ୍ଚା ଆମ୍ବକୁ ଭଲ ଭାବରେ ସିଝେଇକି ହଳଦୀ ଗୁଣ୍ଡ ମିଶାଇ ଶୁଖେଇ ଦେଇଥିଲୁ। ଶୁଖେଇ ସାରିଲା ପରେ ସେଥିରେ ଆମେ ଜିରା ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ମିଶାଇ ଦେଇଛୁ। ଲଙ୍କା ଗୁଣ୍ଡ ମିଶାଇ ସାରିଲା ପରେ 1 କପ୍ ଭିନେଗାର ଆଉ କିଛି ହେଙ୍ଗୁ ମିଶାଇ ଦେଇଛୁ। ହେଙ୍ଗୁ ମିଶାଇ ସାରିଲା ପରେ ସେଥିରେ ଆମେ କିଛି ସୋରିଷ ତେଲକୁ ଗରମ କରିନେଇଥିଲୁ। ଆଉ ସେଇ ସୋରିଷ ତେଲ ଥଣ୍ଡା ହେବା ପରେ ସେଥିରେ ଆମେ ଆଡ଼୍ କରିଦେଇଛୁ 1 ଲିଟର ସୋରିଷ ତେଲ। ଆଉ 1 ଲିଟର ସୋରିଷ ତେଲ ମିଶାଇ ସାରିଲା ପରେ ସେଥିରେ ଆମେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଭଲ ଭାବରେ ଆମେ ଏବେ ଗୋଳେଇ ନେଇଛୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ।